ପୋଡ଼ପିଠା ପୂଜାକୁ ନେଇ ବିବାଦ। ବଡ଼ଦାଣ୍ଡରେ ଦୁଇ ପୂଜାରୀ ହାତାହାତି। ବାହୁଡ଼ା ଯାତ୍ରା ବେଳେ ମାଉସୀମା ମନ୍ଦିରରେ ତିନି ଠାକୁର ପୋଡ଼ପିଠା ଖାଇବାର ପରମ୍ପରା ରହିଛି। କିନ୍ତୁ ଶନିବାର ଦିନ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ପୋଡ଼ପିଠା ସମର୍ପଣ କରିବା ପୂର୍ବରୁ ଦୁଇ ପୂଜକ ହାତାହାତି ହୋଇଛନ୍ତି। ଫଳରେ ପୋଡ଼ପିଠା ହାଣ୍ଡି ଭାଙ୍ଗିଯାଇଛି। ଏହାକୁ ନେଇ ବଡ଼ଦାଣ୍ଡରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଦୁଇ ପୂଜକ ମୁହାଁମୁହିଁ ହୋଇଥିଲେ। ବାହୁଡ଼ା ଯାତ୍ରା ସମୟରେ ମାଉସୀମା ମନ୍ଦିରରେ ପୋଡ଼ପିଠା ପୂଜା କରିବା ପାଇଁ ଜଣକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଜଣେ ପରମ୍ପରାଗତ ଅନୁସାରେ ପୂଜା କରିବା ପାଇଁ ଦାବି କରି ଆସୁଥିଲେ। ମାମଲା ପୁରୀ ଏସ୍ଡିଜିଏମ୍ କୋର୍ଟରେ ବିଚାରାଧୀନ ବି ରହିଛି। ଆଉ ଏହି ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲେ ବି ଏହାର ସମାଧାନ ହେଉନାହିଁ। ଶ୍ରୀମନ୍ଦିର ପ୍ରଶାସନ ବି ବିବାଦକୁ ଗୁରୁତର ସହ ନେଇନାହିଁ, ଯାହାଫଳରେ ବାହୁଡ଼ା ଯାତ୍ରାରେ ଏଭଳି ବିବାଦ ଉଗ୍ର ରୂପ ନେଇଛି।
ସିଏ ଉତ୍କିତ ହଠାତ୍ ହେଇନାହାନ୍ତି, ସିଏ ଆମକୁ କରେଇ ଦେବାକୁ ଚାହାନ୍ତିନି, ଭୋଗ ନ କରେଇ ଦେବାକୁ ଚାହାନ୍ତି, ଯେଉଁଥିପାଇଁ ବିବାଦ ଲାଗିଛି। ଆମର ଅଧିକାର ଅଛି। ସେ ଗୋଟେ ଫେକ୍ did ମାଧ୍ୟମରେ ସେଇଟାକୁ ଦେଖେଇକି ସେ କହୁଛନ୍ତି ମୋର ଏଇଟା ମନ୍ଦିର ସେବା, କିନ୍ତୁ ତାଙ୍କର ସେବା ନାହିଁ। ସେଇଥିପାଇଁ ସେଇ ସେବାଟାକୁ ନେବା ପାଇଁ ମୋତେ ମାରପିଟ। ସେ ଆସିକି ଆମ ଗାଳି ଦେଲେ, ଆକୁ କହିଲେ ତଣ୍ଟି ଚିପିଦେବି।
ବଡ଼ଦାଣ୍ଡରେ ପୋଡ଼ପିଠାକୁ ନେଇ ଗଣ୍ଡଗୋଳ ପରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହା ସହିତ ଉଭୟଙ୍କ କୋର୍ଟ କାଗଜପତ୍ର ମଧ୍ୟ ଆଣି ଯାଞ୍ଚ କରିଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।